ପିଲାମାନେ, ମୁଁ ଅରବିନ୍ଦ ଶତପଥୀ। ମୋର ଚ୍ୟାନେଲର ନାମ ହେଉଛି ଅରବିନ୍ଦ ସାଇନ୍ସ କୋଚିଂ। ଏହାକୁ ସବସ୍କ୍ରାଇବ କର, ସେୟାର କର ଏବଂ ଲାଇକ୍ କର। ଆଜି ଆମେ ନବମ ଶ୍ରେଣୀ ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ପାର୍ଟ 1 ପଢିବୁ। ଏ ବିଷୟରେ ଆଜି ଆମେ ଶିକ୍ଷା ଲାଭ କରିବୁ, ଜୈବ ବିବିଧତା। ଆଚ୍ଛା ପିଲାମାନେ, ଆମ ପରିବେଶରେ ଥିବା ବିଭିନ୍ନ ଜୀବମାନଙ୍କ ଭିତରେ ଅନେକ ସାମଞ୍ଜସ୍ୟ ଏବଂ ବିବିଧତାକୁ ତୁମେମାନେ କେବେ ଲକ୍ଷ୍ୟ କରିଛ ଯେ ଆମ ପରିବେଶରେ ଥିବା ଯେକୌଣସି ଦୁଇଟି ଜୀବ, ସେ ପ୍ରାଣୀ ହଉ ବା ଉଦ୍ଭିଦ ହଉ, ତ ଏମାନଙ୍କ ଭିତରେ ଅନେକ ବିବିଧତା ଦେଖାଯାଏ। ତୁମ ସହିତ ତୁମ ସାଙ୍ଗକୁ ତମେ ତୁଳନା କର। ତୁମ ସହିତ ତୁମର ଜଣେ ସାଙ୍ଗକୁ ତମେ ତୁଳନା କର। ଆଚ୍ଛା, ତୁମର ନାକ ଯେମିତି, ତୁମ ସାଙ୍ଗର ନାକ କଣ ସେମିତି କି? ନା। ତୁମର ଆଖି ଯେମିତି, ତୁମ ସାଙ୍ଗର ଆଖି ସେମିତି କି? ନା। ତୁମର ଉଚ୍ଚତା ଯେତେ, ତୁମ ସାଙ୍ଗର ଉଚ୍ଚତା ଠିକ ସେତିକି କି? ନା। ଆରେ ପିଲାମାନେ, କେବଳ ସେତିକି ନୁହେଁ, ତୁମର ସାଙ୍ଗ ସାଙ୍ଗ ଭିତରେ ବିବିଧତା ତ ଅଛି। ଗୋଟେ ଗଛର ଦୁଇଟି ପତ୍ର ସମାନ ନୁହେଁ, ଜାଣିଛ କେବେ? ଗୋଟିଏ ଗଛର ଦୁଇଟି ପତ୍ର ପରସ୍ପର ସମାନ, ତାଙ୍କ ଭିତରେ ବି ଅନେକ ବିବିଧତା ଅଛି। ତମେ ମନେକର ଗୋଟେ ଗଛର ଗୋଟେ ଡାଳର ଦିଟା ଆମ୍ବ ପତ୍ରକୁ ନେଇକି ଆସିଲ। ଆମ୍ବ ପତ୍ର ଦୁଇଟାକୁ ପାଖାପାଖି ପକେଇବ, ଲକ୍ଷ୍ୟ କରିବ, ଦେଖିବ ଦିଟା ଭିତରେ ଦିଟାକ ଆମ୍ବ ପତ୍ର ଗୋଟେ ଗଛର ଗୋଟେ ଡାଳର ହେଇଛି, କିନ୍ତୁ ତମେ ଆଲୋକ ଆଡ଼ିକି ଟିକେ ସେ ପତ୍ରଟାକୁ ଦେଖିବ, ତମ ଆଖି ଆଗରେ ପତ୍ର ଆଲୋକ ଆଗରେ ରଖିକି ଦେଖିବ, ତାର ଯୋଉ ଶିରା ପ୍ରଶିରା ଭିତରେ ନହେଲେ ପାର୍ଥକ୍ୟ ଅଛି। ତେଣୁ ପୃଥିବୀର କୌଣସି ଦୁଇଟି ଜୀବ ସମାନ ନୁହନ୍ତି। ତ ଏମାନଙ୍କ ଭିତରେ ଅନେକ ସାମଞ୍ଜସ୍ୟ ଥାଏ, ଅନେକ ବିବିଧତା ଥାଏ। ତେଣୁ ମଣିଷ ସହିତ ଗୋଟେ ମାଙ୍କଡ଼କୁ ଆମେ ତୁଳନା କରିବା। ମଣିଷ ମାଙ୍କଡ଼ ଭିତରେ ଅନେକ ସାମଞ୍ଜସ୍ୟ ଅଛି, ଅନେକ ବିବିଧତା ମଧ୍ୟ ଅଛି। ଯଦି ମଣିଷ ସହିତ ଆମେ ଗୋଟେ ଗାଈକି ତୁଳନା କରିବା, ତେବେ ମଣିଷ ମାଙ୍କଡ଼ ତୁଳନାରେ ଯେତିକି ବିବିଧତା ଦେଖାଯାଏ ବା ସାମଞ୍ଜସ୍ୟ ଦେଖାଯାଏ, ମଣିଷ ଗାଈ ତୁଳନାରେ ବିବିଧତା ଅଧିକ ଦେଖାଯାଏ, ସାମଞ୍ଜସ୍ୟ କମ ଦେଖାଯାଏ। ତ ଗାଈ ଗାଈ ଭିତରେ ମଧ୍ୟ ସମାନତା ନାହିଁ। ଗୋଟେ ଦେଶୀ ଗାଈ, ଗୋଟେ ଜର୍ସି ଗାଈ ଦେଖିଥିବ ତମେ, ଦେଶୀ ଗାଈ ଦେଖିଥିବ, ଜର୍ସି ଗାଈ ଦେଖିଥିବ। ଆଚ୍ଛା, ଦିଟା କଣ ସମାନ? ନା। ତ ଦେଶୀ ଗାଈ ଗୋଠ, ଗୋରୁ ଗୋଠ ଭିତରେ ଯଦି ଗୋଟେ ଜର୍ସି ଗାଈ ଅଛି, ତୁମେ ତାକୁ ଚିହ୍ନି ପାରିବ ନା ନାହିଁ? ନିଶ୍ଚୟ ଚିହ୍ନି ପାରିବ। ତ ଏଇଠି ବର୍ତ୍ତମାନ କଥା ଆସିଲା, ପ୍ରଶ୍ନ ଆସିଲା ଯେ ତାହେଲେ କୋଉ ଆଧାରରେ ଆମେ ଦେଶୀ ଗାଈ ଆଉ ଜର୍ସି ଗାଈ ଭିତରେ ଚିହ୍ନଟ କରିପାରିଲେ, ଚିହ୍ନି ପାରିଲେ? ତ ଏସବୁ ହେଉଛି ବିବିଧତା। ପିଲାମାନେ, ଆମ ଏ ପରିବେଶରେ ଯେତେ ଜୀବ ଅଛନ୍ତି, ଏମାନଙ୍କ ଭିତରୁ ଅନେକ ଅନେକ ଜୀବମାନଙ୍କ ମଧ୍ୟରେ ଆକାରର ପାର୍ଥକ୍ୟ ଅଛି। ତୁମେ ଜାଣିଥିବ, ସବୁଠାରୁ କ୍ଷୁଦ୍ରତମ ଜୀବ କିଏ ଜାଣିଛ? ଭୂତାଣୁ, ଭାଇରସ। ତ ଏଗୁଡ଼ିକ ଏତେ କ୍ଷୁଦ୍ର ଯେ, ଭୂତାଣୁ ଗୁଡ଼ିକ ଏତେ କ୍ଷୁଦ୍ର ଯେ ଏମାନଙ୍କର ଆକାରକୁ ମାଇକ୍ରୋ ମିଲିମିଟର ଏକକରେ ମପାଯାଏ, ମାଇକ୍ରୋ ମିଲିମିଟର। ତ ଏ ମାଇକ୍ରୋ ମିଟର ବା ମିଲିମିଟର କଣ ନା, 1 micrometer is equal to 10 to the power minus 6 meter. 1 micromillimeter is equal to 10 to the power minus 6 meter. ଏଇ କ୍ଷୁଦ୍ର ଦୈର୍ଘ୍ୟ ମାପିବାର ଏକକରେ ଭୂତାଣୁ ମାନଙ୍କର ଦୈର୍ଘ୍ୟ, ପ୍ରସ୍ଥ ମାନେ ଆକାର ମପାଯାଏ। ତ ଆମ ପରିବେଶରେ ଏମିତି ଜୀବ ଅଛନ୍ତି ଯାହାର ଆକାରକୁ ଆମେ ମାଇକ୍ରୋ ମିଲିମିଟର ଏକକରେ ମାପୁ। ତ ସେଇ ପରିବେଶରେ ଏମିତି ବି ଜୀବ ଅଛନ୍ତି ଯାହାର ଦୈର୍ଘ୍ୟ ବହୁତ ଅଧିକ। ତମେ ଜାଣିଥିବ ତିମି ମାଛ। ଗୋଟେ ତିମି ମାଛର ଦୈର୍ଘ୍ୟ ପ୍ରାୟ 30 ମିଟର। ଆଚ୍ଛା, ପୃଥିବୀର ସବୁଠାରୁ ଯୋଉ ଉଚ୍ଚତମ ଗଛ ଉଦ୍ଭିଦ ରେଡ୍ ଉଡ୍ ଗଛ, ତାର ଉଚ୍ଚତା ପ୍ରାୟ 100 ମିଟର। ତିମି ମାଛର ଦୈର୍ଘ୍ୟ 30 ମିଟର। ତିମି ମାଛର ଦୈର୍ଘ୍ୟ 30 ମିଟର ହୋଇଥିବା ବେଳେ ରେଡ୍ ଉଡ୍ ଗଛର ଉଚ୍ଚତା ପ୍ରାୟ 100 ମିଟର। ଇଏ ତ ଗଲା ପିଲାମାନେ ଆକାର କଥା। ଜୀବମାନଙ୍କ ଭିତରେ ଆକାରରେ ପାର୍ଥକ୍ୟ ଅଛି। କେବଳ ଆକାର ନୁହେଁ, ସେମାନଙ୍କର ବଞ୍ଚି ରହିବାର ସମୟ, ଆମେ ଯାହା କହୁଛେ ଆୟୁଷ, ଆୟୁଷର ମଧ୍ୟ ପାର୍ଥକ୍ୟ ଅଛି। ତମେ ଜାଣିଛ, ଏ ଯୋଉ ଶାଗୁଆନ ଗଛ ବା ଟିକି ଗଛ ପ୍ରାୟ 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରେ। 100ରୁ 150 ବର୍ଷ ବଞ୍ଚେ ଶାଗୁଆନ ବା ଟିକି ଗଛ। କଲିକତାର ବୋଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ମାନେ ବରଗଛ ପ୍ରାୟ 200 ବର୍ଷରୁ ଅଧିକ ଆୟୁଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। 200 ବର୍ଷରୁ ଅଧିକ। କଲିକତାର ବୋଟାନିକାଲ ଗାର୍ଡେନରେ ଥିବା ବରଗଛ 200 ବର୍ଷରୁ ଉର୍ଦ୍ଧ୍ୱ ବୟସ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି। ଯେତେବେଳେ କି କିଛି ମଶା, ଏ ଯୋଉ କ୍ଷୁଦ୍ରତମ ପ୍ରାଣୀ ଆମେ ଦେଖୁଛେ ମଶା, ମଶା ଗୁଡ଼ିକର ଆୟୁଷ ମାତ୍ର କିଛି ଘଣ୍ଟା, କିଛି ସମୟ, କିଛି ଘଣ୍ଟା ପରେ ମଶା ମରିଯାଆନ୍ତି। ଯେତେବେଳେ କି ବର୍ଷ ବର୍ଷ ଧରି ଟିକି ଗଛ, ବଟବୃକ୍ଷ ଏମାନେ ସବୁ ବଞ୍ଚି ରହନ୍ତି। ତାହେଲେ ଆମେ ଦେଖିଲେ ଆକାରରେ ପାର୍ଥକ୍ୟ, ଆୟୁଷରେ ପାର୍ଥକ୍ୟ, ବର୍ଣ୍ଣରେ ପାର୍ଥକ୍ୟ। ବର୍ଣ୍ଣ ତମେ ଦେଖିଥିବ ଶୁଆ କେତେ ସୁନ୍ଦର ଚଢେଇଟି, ଦେଖିବାକୁ ସବୁଜ। ପାରା ଧଳା, ବଗ ଧଳା, କୁଆ କଳା, ମୟୂର ରଙ୍ଗ ବେରଙ୍ଗର ପୁଚ୍ଛରେ ତା ଶରୀର ଗଠିତ। ଇନ୍ଦ୍ରଧନୁ ଭଳି ବଗିଚା ଭିତରେ ପଶିଯିବ, ଫୁଲ ବଗିଚା ଭିତରେ ଦେଖିବ କେତେ ଜାତି ଜାତିକା ପ୍ରଜାପତି ସବୁ ଉଡ଼ନ୍ତି। ସମସ୍ତଙ୍କର ରଙ୍ଗ ଭିନ୍ନ ଭିନ୍ନ, କିଏ ହଳଦିଆ ତ କିଏ ଲାଲ, କିଏ ଟିପଟିପିକା, କିଏ ନୀଳ, କିଏ କମଳା ରଙ୍ଗ। ତ ଗୋଟେ କେତେ ସୁନ୍ଦର ଲାଗେ ବଗିଚା ଭିତରେ ଯେତେବେଳେ ପ୍ରଜାପତି ଉଡ଼ନ୍ତି। ତ ସେମାନଙ୍କର ରଙ୍ଗ ଭିନ୍ନ ଭିନ୍ନ। ତ ରଙ୍ଗରେ ପାର୍ଥକ୍ୟ। ନାଲି ଗାଈ, ଧଳା ଗାଈ, କଳା ବଳଦ, ଏ କୁକୁଡ଼ା କେତେ ରଙ୍ଗ, ଗୋରୁ ଗାଈ ତ କେତେ ପ୍ରକାରର ରଙ୍ଗ, ପକ୍ଷୀମାନଙ୍କର କେତେ ପ୍ରକାରର ରଙ୍ଗ। ତ ବର୍ଣ୍ଣରେ ପାର୍ଥକ୍ୟ। କି ଅଦ୍ଭୁତ ଆମ ପରିବେଶ, ଚିନ୍ତା କର ପିଲେ, କେତେ ପ୍ରକାରର ଜୀବ ୟା ଭିତରେ ଅଛନ୍ତି, କେତେ ପ୍ରକାରର ଜୀବ ୟା ଭିତରେ ଅଛନ୍ତି। ତାହେଲେ ଆମ ପରିବେଶରେ ଏଇ ଯୋଉ ଭିନ୍ନ ଭିନ୍ନ ପ୍ରକାରର ଜୀବମାନେ ବାସ କରନ୍ତି, ଏଇ ଭିନ୍ନ ଭିନ୍ନ ପ୍ରକାରର ଜୀବମାନଙ୍କୁ ଏଇ ଯୋଉ ଘଟଣାଟିକୁ କୁହାଯାଏ ଜୈବ ବିବିଧତା। ତାହେଲେ ବର୍ତ୍ତମାନ ଦେଖିବା ଜୈବ ବିବିଧତା କାହାକୁ କହନ୍ତି। ତ ଜୈବ ବିବିଧତା କହିଲେ ଆମେ ବୁଝୁ, ଜୈବ ବିବିଧତାର ସଂଜ୍ଞା ହେଉଛି, ଜୈବ ବିବିଧତାର ସଂଜ୍ଞା ହେଉଛି ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ପିଲାମାନେ, ଯଦି ପରୀକ୍ଷାରେ ପଡ଼େ ଜୈବ ବିବିଧତା କାହାକୁ କହନ୍ତି, ଏତିକି ଲେଖିବ, ଲେଖିନିଅ।
ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଜୈବ ବିବିଧତା କୁହାଯାଏ। ଜୈବ ବିବିଧତା, ବାୟୋଡାଇଭର୍ସିଟି ଲେଖିଲ ତ। ଏଇ ଯୋଉ ଜୈବ ବିବିଧତା, ଆମ ପୃଥିବୀରେ ବିଭିନ୍ନ ପ୍ରକାରର ପରିବେଶ ଅଛି। କେଉଁଠି ମରୁଭୂମି, କେଉଁଠି ଜଙ୍ଗଲ, କେଉଁଠି ନଦୀ, ହ୍ରଦ, ପାହାଡ଼, ପର୍ବତ, ସମତଳ ଭୂମି। ତ ଏଇ ବିଭିନ୍ନ ପରିବେଶରେ ଭିନ୍ନ ଭିନ୍ନ ପ୍ରକାରର ଜୀବମାନେ ବାସ କରନ୍ତି। ମେରୁ ଅଞ୍ଚଳରେ ବଲଗା ହରିଣ, ଧଳା ଭାଲୁ ବାସ କରନ୍ତି। ଜଙ୍ଗଲରେ ବାଘ, ଭାଲୁ, ସିଂହ ଏଇମାନେ ବାସ କରନ୍ତି, ହାତୀ। କେବଳ ଆମର ଘାସ ପଡ଼ିଆ ଦେଖିବା, ସେଇଠି ବିଭିନ୍ନ ପ୍ରକାରର କୀଟ ପତଙ୍ଗ, ଜନ୍ଦା, ପିମ୍ପୁଡ଼ି ବାସ କରନ୍ତି। ନଦୀରେ ମାଛ, କୁମ୍ଭୀର, ଧଣ୍ଡ ସାପ, ଗେଣ୍ଡା, ଶାମୁକା ବାସ କରନ୍ତି ଜଳରେ। ତ ପୃଥିବୀର ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ପରିବେଶର ଭିନ୍ନ ଭିନ୍ନ ଜୀବମାନଙ୍କୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଏଇ ଜୈବ ବିବିଧତାର ବ୍ୟାପକତାକୁ ଆମେ ସହଜରେ ବୁଝିପାରିବା। ତ ଜୈବ ବିବିଧତା କେମିତି ଜାଣିଛ ପିଲେ? ଏଇ ଯୋଉ ଜୈବ ବିବିଧତା, ଆଜି ଯେଉଁ ପୃଥିବୀ ପୃଷ୍ଠରେ ଅନେକ ପ୍ରକାରର ପ୍ରାଣୀ ଆଉ ଉଦ୍ଭିଦ ଦେଖାଯାଉଛନ୍ତି, ତ ଏହା ଅନେକ ବର୍ଷ ଧରି ଘଟି ଆସିଥିବା ଜୈବ ବିବର୍ତ୍ତନର ଫଳ, ଅର୍ଗାନିକ ଇଭଲ୍ୟୁସନ, ଜୈବ ବିବର୍ତ୍ତନ। ଜୈବ ବିବିଧତା ଜୈବ ବିବର୍ତ୍ତନ ଯୋଗୁଁ ସମ୍ପାଦିତ ହୋଇଛି। ଜୈବ ବିବର୍ତ୍ତନ ଗୋଟେ ଆସିଲା ନୂଆ ଶବ୍ଦ, ଜୈବ ବିବର୍ତ୍ତନ। ଜୈବ ବିବର୍ତ୍ତନ। ତ ଏଇ ଜୈବ ବିବର୍ତ୍ତନ କଣ ନା, ହଜାର ହଜାର ବର୍ଷ ଧରି ସରଳ ଜୀବରୁ, ସରଳ ଏକକୋଷୀ ଜୀବରୁ ଜଟିଳ ବହୁକୋଷୀ ଜୀବ ସୃଷ୍ଟି ହେବାର ପ୍ରକ୍ରିୟାକୁ ଜୈବ ବିବର୍ତ୍ତନ କହନ୍ତି। ହଜାର ହଜାର ବର୍ଷ ଧରି ସରଳ ଏକକୋଷୀ ଜୀବରୁ ଜଟିଳ ବହୁକୋଷୀ ଜୀବ ସୃଷ୍ଟି ହେବାର ପ୍ରକ୍ରିୟାକୁ ଜୈବ ବିବର୍ତ୍ତନ ବା ଅର୍ଗାନିକ ଇଭଲ୍ୟୁସନ କହନ୍ତି। ଆଜି ଆମେ ଏଇ ପୃଥିବୀରେ ଯେଉଁ ଜୈବ ବିବିଧତା ଦେଖୁଛୁ, ତାହାର ମୂଳ କାରଣ ହେଉଛି ଜୈବ ବିବର୍ତ୍ତନ। ଏ ଜୈବ ବିବିଧତା ଜୈବ ବିବର୍ତ୍ତନ ଯୋଗୁଁ ହୋଇଛି। ଆଜି ପୃଥିବୀ ପୃଷ୍ଠରେ ଜାଣିଛ ପିଲେ, ପ୍ରାୟ 15 ଲକ୍ଷ ଜାତିର ଜୀବ ଅଛନ୍ତି। କେତେ? 15 ଲକ୍ଷ ଜାତିର ଜୀବ ପୃଥିବୀରେ ବର୍ତ୍ତମାନ ଅଛନ୍ତି, ବାସ କରୁଛନ୍ତି। ତ ଏମାନଙ୍କ ମଧ୍ୟରୁ 10 ଲକ୍ଷ ହେଲେ, 10 ଲକ୍ଷ ଜାତିର ଅଛନ୍ତି ପ୍ରାଣୀ, 5 ଲକ୍ଷ ଜାତିର ଅଛନ୍ତି ଉଦ୍ଭିଦ। ମୋଟ ହେଲା 15 ଲକ୍ଷ। ପୃଥିବୀରେ ବର୍ତ୍ତମାନ 15 ଲକ୍ଷ ଜାତିର ଜୀବ ଅଛନ୍ତି। ତ ଏ 15 ଲକ୍ଷ ଜାତିର ଜୀବ ବର୍ତ୍ତମାନ ଅଛନ୍ତି କାହା ପାଇଁ? ଜୈବ ବିବର୍ତ୍ତନ ପାଇଁ। ତ ଅନେକ ବି ବିଲୁପ୍ତ ହେଇଯାଇଛନ୍ତି। ଅନେକ ଜାତିର ଜୀବ ପୃଥିବୀ ପୃଷ୍ଠରେ ବିଲୁପ୍ତ ହେଇଯାଇଛନ୍ତି। ତମେ ନାଁ ଶୁଣିଥିବ ଡାଇନୋସର, ଜୁରାସିକ ପାର୍କ ଫିଲ୍ମ ଦେଖିଥିବ। ଡାଇନୋସର ଅଛି ନା ବର୍ତ୍ତମାନ? ନାହିଁ, ସେ ବିଲୁପ୍ତ ହେଇଗଲାଣି। ତ ସେମିତି ଅନେକ ଜୀବ ବିଲୁପ୍ତ ହେଇଗଲେଣି। ତଥାପି ବର୍ତ୍ତମାନ ଅଛନ୍ତି 15 ଲକ୍ଷ ଜାତିର ଜୀବ, 10 ଲକ୍ଷ ଜାତିର ପ୍ରାଣୀ, 5 ଲକ୍ଷ ଜାତିର ଉଦ୍ଭିଦ। ତ ଯୋଉ ଏତେ ପ୍ରକାରର ଜୀବ ଅଛନ୍ତି, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ସବୁ ଜୀବକୁ ଚିହ୍ନଟ ବି କରିପାରି ନାହାନ୍ତି, କରିସାରି ନାହାନ୍ତି। ତ ଏତେ ଜାତିର ଜୀବ ଯେଉଁ ଅଛନ୍ତି, ଏମାନଙ୍କ ଭିତରେ ଗୋଟେ ବୈଜ୍ଞାନିକ ପଦ୍ଧତିରେ ସବୁ ଶ୍ରେଣୀ ବିଭାଗ କରାହେଇଛି। ଆଙ୍କ ଭିତରେ ଥିବା ଜୀବ ଜୀବ ଭିତରେ ଥିବା ସାମଞ୍ଜସ୍ୟ, ଜୀବ ଜୀବ ଭିତରେ ଥିବା ପାର୍ଥକ୍ୟ, ସମାନତା, ଏସବୁକୁ ଲକ୍ଷ୍ୟ କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଇଛି। ତ ଜୀବ ବିଜ୍ଞାନରେ ଜୀବମାନଙ୍କର ଶ୍ରେଣୀ ବିଭାଗ ପଦ୍ଧତିକୁ ଟାକ୍ସୋନମି କହନ୍ତି ବା ସିଷ୍ଟମାଟିକ୍ସ। କଣ କହନ୍ତି? ତ ଟାକ୍ସୋନମି, ଜୀବମାନଙ୍କର ଶ୍ରେଣୀ ବିଭାଗ ପଦ୍ଧତିକୁ ଟାକ୍ସୋନମି କହନ୍ତି। ଏ ଟାକ୍ସୋନମିକୁ ଆହୁରି ମଧ୍ୟ କୁହାଯାଏ ସିଷ୍ଟମାଟିକ୍ସ, ସିଷ୍ଟେମାଟିକ୍ସ ବା ଟାକ୍ସୋନମି। ଜୀବମାନଙ୍କର ଶ୍ରେଣୀ ବିଭାଗ ପଦ୍ଧତିକୁ ଟାକ୍ସୋନମି କହନ୍ତି। ଜୀବମାନଙ୍କର ଶ୍ରେଣୀ ବିଭାଗ ପଦ୍ଧତିକୁ ଟାକ୍ସୋନମି କହନ୍ତି। ଆଚ୍ଛା, ଜୀବମାନଙ୍କୁ କାହିଁକି ଶ୍ରେଣୀ ବିଭାଗ କରାଯାଏ? ପୃଥିବୀରେ କେତେ ପ୍ରକାର ଜୀବ ଅଛନ୍ତି, ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଏ କାହିଁକି? ବର୍ତ୍ତମାନ ଦେଖିବା। ତ ଯୋଉ ଟାକ୍ସୋନମି ବା ଶ୍ରେଣୀ ବିଭାଗ ଦ୍ୱାରା ଆମର କଣ ଉପକାର ହୁଏ, ଦେଖ ପିଲେ। ଶ୍ରେଣୀ ବିଭାଗ ଦ୍ୱାରା ଉପକାରିତା, ଜୀବମାନଙ୍କର ଶ୍ରେଣୀ ବିଭାଗ ଦ୍ୱାରା ଆମର କଣ ଉପକାର ହୁଏ ନା, ଏକ, ବିଭିନ୍ନ ଜୀବଙ୍କୁ ଚିହ୍ନିବାରେ ସହାୟକ ହୁଏ। ଶ୍ରେଣୀ ବିଭାଗ ପଦ୍ଧତି ଦ୍ୱାରା ବିଭିନ୍ନ ଜୀବଙ୍କୁ ଚିହ୍ନିବାରେ ସହାୟକ ହୁଏ। ଜୈବ ବିବିଧତା ସମ୍ବନ୍ଧରେ ଅନେକ ତଥ୍ୟ ମିଳିପାରେ। ଜୈବ ବିବିଧତା ସମ୍ବନ୍ଧରେ ଅନେକ ତଥ୍ୟ ମିଳିପାରେ। ଜୀବ ଜୀବ ମଧ୍ୟରେ ସମ୍ବନ୍ଧ ଜାଣି ହୁଏ। ଜୀବ ଜୀବ ମଧ୍ୟରେ ସମ୍ବନ୍ଧ ଶ୍ରେଣୀ ବିଭାଗ ଦ୍ୱାରା ଜାଣି ହୁଏ। ଆଉ କଣ ହୁଏ ନା, ପରିବେଶ ବିଜ୍ଞାନ ଇକୋଲୋଜି, କୃଷି ବିଜ୍ଞାନ ଏଗ୍ରିକଲଚର ଏବଂ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ ସହଜ ହୁଏ। ତ ଇଏ ଶ୍ରେଣୀ ବିଭାଗ ଦ୍ୱାରା ଆମର ଏଇ ସବୁ ଉପକାର ହୁଏ, ଏଇ ସବୁ ଉପକାର ହୁଏ। ତ ଏଇ ଯୋଉ ଶ୍ରେଣୀ ବିଭାଗ, ସ୍ୱିଡେନର ପ୍ରଖ୍ୟାତ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍, ସ୍ୱିଡେନର ପ୍ରଖ୍ୟାତ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍ ପ୍ରଥମେ ଜୀବମାନଙ୍କର ଶ୍ରେଣୀ ବିଭାଗ ଆରମ୍ଭ କରିଥିଲେ। ତ କ୍ୟାରୋଲସ୍ ଲିନିୟସଙ୍କୁ ଆଧୁନିକ ଜୀବମାନଙ୍କର ନାମକରଣ ପଦ୍ଧତିର, ଏ ଯୋଉ ନାମକରଣ ପଦ୍ଧତି, ତା କୁହାଯାଏ ନୋମେନକ୍ଲେଚର। ଜୀବମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ପଦ୍ଧତିର ଜନକ କୁହାଯାଏ କ୍ୟାରୋଲସ୍ ଲିନିୟସଙ୍କୁ। ତାକୁ ଇଂରାଜୀରେ କୁହାଯାଏ ଦି ଫାଦର ଟାକ୍ସୋନୋମି। କିଏ ନା କ୍ୟାରୋଲସ୍ ଲିନିୟସ୍। କ୍ୟାରୋଲସ୍ ଲିନିୟସ୍ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହଉଛି କ୍ୟାରୋଲସ୍ ଲିନିୟସ୍। ତ କ୍ୟାରୋଲସ୍ ଲିନିୟସଙ୍କୁ ଆଧୁନିକ ବୈଜ୍ଞାନିକ ନାମକରଣ ପଦ୍ଧତିର ଜନକ କୁହାଯାଏ। ଜନକ ପରୀକ୍ଷାରେ ପଡେ ଛୁଆ ଯେ ଆଧୁନିକ ବୈଜ୍ଞାନିକ ନାମକରଣ ପଦ୍ଧତିର ଜନକ କିଏ ନା ସ୍ୱିଡେନର ପ୍ରଖ୍ୟାତ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍। କ୍ୟାରୋଲସ୍ ଲିନିୟସ୍। ତ କ୍ୟାରୋଲସ୍ ଲିନିୟସ୍ ଗୋଟେ ବହି ଲେଖିଥିଲେ, ପୁସ୍ତକ ଲେଖିଥିଲେ, ତା ନାଁ ହଉଛି ସିଷ୍ଟେମା ନେଚୁରେ। ସିଷ୍ଟେମା ନେଚୁରେ, ଏଟା ଗୋଟେ ବହି, ସିଷ୍ଟମା ନେଚୁରେ ଗୋଟେ ବହି। ଏ ବହି ଲେଖିଥିଲେ କ୍ୟାରୋଲସ୍ ଲିନିୟସ୍। ତ ଏଇ ବହି ଭିତରେ ସେ ଜୀବ ଜଗତର ବୈଜ୍ଞାନିକ ନାମକରଣ କିପରି କରାଯାଏ ସେ କଥା ଉଲ୍ଲେଖ କରିଛନ୍ତି। ତ କ୍ୟାରୋଲସ୍ ଲିନିୟସଙ୍କର ସିଷ୍ଟମା ନେଚୁରେ ଯେଉଁ ଆଧୁନିକ ନାମକରଣ, ଇଏ ଦୁଇଟି ଜୀବର, ଗୋଟେ ଜୀବର ନାମକରଣ ଦିଟା ପଦରେ ହୁଏ, ତାକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ଦ୍ୱିପଦୀ ନାମକରଣ, ବାଇନୋମିଆଲ ନୋମେନକ୍ଲେଚର। କ୍ୟାରୋଲସ୍ ଲିନିୟସ୍ ପ୍ରତ୍ୟେକ ଜୀବମାନଙ୍କର ବୈଜ୍ଞାନିକ ନାମକରଣ ଦୁଇଟି ପଦରେ କରିଥିଲେ, ଦୁଇଟି ପଦରେ। ତ ଏହି ପ୍ରକାରର ନାମକରଣ ପଦ୍ଧତିକୁ ଦ୍ୱିପଦୀ ନାମକରଣ ପଦ୍ଧତି ବା ବାଇନୋମିଆଲ ନୋମେନକ୍ଲେଚର କହନ୍ତି। ଦ୍ୱିପଦୀ ନାମକରଣ ପଦ୍ଧତିରେ ପ୍ରତ୍ୟେକ ଜୀବର ଦିଟା ପଦର ନାମକରଣ ହୁଏ, କ୍ୟାରୋଲସ୍ ଲିନିୟସ୍ କହିଲେ। ତ ଯେମିତିକି ବାଘ ଫେଲିସ୍ ଟାଇଗ୍ରିସ୍, ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଗୋଟେ ପଦ, ଟାଇଗ୍ରିସ୍ ଗୋଟେ ପଦ। ସିଂହର ଫେଲିସ୍ ଲିଓ। କଲରା ପତରିଆ ବାଘ, ଯେଟା ଆମେ କହୁଛେ କେନ୍ଦୁଆ, ଗଛ ଚଢନ୍ତି ଯୋଉ ବାଘ, ଦେଖିଥିବ ଏନିମାଲ ପ୍ଲାନେଟର, ସେଇ ଯୋଉ କଲରା ପତରିଆ ବାଘ, ତାର ବୈଜ୍ଞାନିକ ନାମ ହେଲା ଫେଲିସ୍ ପାରଡସ୍। ବିରାଡ଼ି, ଘରେ ଘରେ ଯୋଉ ବିରାଡ଼ି ଅଛି, ବିରାଡ଼ି, ସେ ହେଲା ଫେଲିସ୍ ଡୋମାଷ୍ଟିକା। ବରଗଛର ବୈଜ୍ଞାନିକ ନାମ ଫାଇକସ୍ ବେଙ୍ଗାଲେନ୍ସିସ୍। ଅଶ୍ୱତ୍ଥ ଗଛ ଫାଇକସ୍ ରିଲିଜିଓସା। ମଣିଷର ହୋମୋ ସାପିଏନ୍ସ। ଧାନ ଗଛର ବୈଜ୍ଞାନିକ ନାମ ଓରିଜା ସାଟିଭା। ମଟର ଗଛର ପିଜମ ସାଟିଭମ୍। ତ ଏମିତି ଏଇ ଯୋଉ ଆମର ମ୍ୟାଲେରିଆ ଜ୍ୱର ହୁଏ, ମ୍ୟାଲେରିଆ ପରଜୀବୀ ପ୍ଲାଜମୋଡିୟମ ଭାଇଭାକ୍ସ, ପ୍ଲାଜମୋଡିୟମ ଭାଇଭାକ୍ସ। ଗାଈର ବସ୍ ଇଣ୍ଡିକସ୍। ପିଲାଏ, ଏଇଠି ଆମେ ଦେଖୁଛୁ ଯେ ଏଇ ଯୋଉ ଦିଟା ପଦ, ଏଇ ପ୍ରଥମ ପଦକୁ କହନ୍ତି ପ୍ରଜାତି, ଏଟା ହେଲା ଜାତି। ତ ଇଏ ହେଲା ପ୍ରଜାତି, ଜାତି। ତ ବୈଜ୍ଞାନିକ ନାମକରଣ, ଦ୍ୱିପଦୀ ନାମକରଣ ପଦ୍ଧତିରେ ପ୍ରଥମ ପଦକୁ ପ୍ରଜାତି କହନ୍ତି, ଦ୍ୱିତୀୟ ପଦକୁ ଜାତି କହନ୍ତି। ତ ଫେଲିସ୍ ଟାଇଗ୍ରିସ୍, ଏଠି ଫେଲିସ୍ ହେଲା ପ୍ରଜାତି, ଟାଇଗ୍ରିସ୍ ହେଲା ଜାତି। ସିଂହର ଫେଲିସ୍ ଲିଓ, ଏଠି ଫେଲିସ୍ ହେଲା ପ୍ରଜାତି, ଲିଓ ହେଲା ଜାତି। ମଣିଷର ହୋମୋ ସାପିଏନ୍ସ, ଆମର ମଣିଷ ମାନଙ୍କର ହୋମୋ ହେଲା ପ୍ରଜାତି, ସାପିଏନ୍ସ ହେଲା ଜାତି। ତ କ୍ୟାରୋଲସ୍ ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦୀ ନାମକରଣ ପ୍ରଥମ ପଦକୁ ପ୍ରଜାତି, ଦ୍ୱିତୀୟ ପଦକୁ ଜାତି କହନ୍ତି। ପ୍ରଜାତି ଏବଂ ଜାତିକୁ ନେଇ ପ୍ରତ୍ୟେକ ଜୀବମାନଙ୍କର ବୈଜ୍ଞାନିକ ନାମକରଣ ହୋଇଥାଏ। ତ ଏଇ ଯୋଉ ଏଇ ପ୍ରକାରର ନାମକରଣ ଯେଟା କ୍ୟାରୋଲସ୍ ଲିନିୟସ୍ କରିଥିଲେ, ତାକୁ ଆନ୍ତର୍ଜାତୀୟ ଗୋଟେ ଜୀବମାନଙ୍କର ନାମକରଣ ସଂସ୍ଥା ଅଛି, ICBN, International Code of Biological Nomenclature, ICBN ଦ୍ୱାରା ସେ ସ୍ୱୀକୃତି ପ୍ରାପ୍ତ ହୋଇଛି। ଏଇ ଯୋଉ ନାମକରଣ ପଦ୍ଧତିକୁ ଆନ୍ତର୍ଜାତୀୟ ସ୍ତରରେ ICBN ସଂସ୍ଥା, International Code of Biological Nomenclature, ତାକୁ ସ୍ୱୀକୃତି ପ୍ରଦାନ କରିଛି। ତ ଯେତେବେଳେ ଏଇ ଯୋଉ ଦ୍ୱିପଦୀ ନାମକରଣ ଆମେ ଏଠି ଓଡ଼ିଆ ଲେଖିଲେ, ତମେ କଲେଜରେ ଗଲେ ତାକୁ ଇଂଲିଶରେ ଲେଖିବ, ଇଂରାଜୀର। ତ ଇଂରାଜୀରେ ଲେଖିଲା ବେଳେ ଏ ପ୍ରଜାତିର ପ୍ରଥମ ଅକ୍ଷରଟା ବଡ ଅକ୍ଷର ହବ, ଜାତିର ପ୍ରଥମ ଅକ୍ଷରଟା ସାନ ଅକ୍ଷର ହବ ଏବଂ ଦିଟା ପଦକୁ ଅଲଗା ଅଲଗା ଲେଖାଯିବ, ଭିଡେଇକି ଲେଖିବ ନାହିଁ। ଆହୁରି ଭଲ ଯଦି ତା ତଳେ ତମେ ଅଣ୍ଡରଲାଇନ କରିଦେବ, ଗାର ଦେଇଦେବ, Felis leo, Felis pardus, Felis domestica, ଏମିତି। ବୁଝିପାରିଲ? ତ ଆଜି ପାଇଁ ଏତିକି। ବର୍ତ୍ତମାନ ଆଜି ଯେତିକି ପଢାଗଲା, ୟା ଉପରେ ତୁମକୁ ପାଞ୍ଚଟି ପ୍ରଶ୍ନ ମୁଁ ଦେଉଛି। ଏ ପ୍ରଶ୍ନ ଘରେ କରିବ। ବର୍ତ୍ତମାନ ମୁଁ ପ୍ରଶ୍ନ ଲେଖୁଛି। ଆଜି ପାଇଁ ପିଲାମାନେ ତୁମକୁ ପ୍ରଶ୍ନ 1 ନମ୍ବର, ତିମି ମାଛର ଦୈର୍ଘ୍ୟ ପ୍ରାୟ ଡେଶ ମିଟର ଅଟେ।
2 ନମ୍ବର, କଇଁଛ ପ୍ରାୟ ଡେଶ ବର୍ଷ ବଞ୍ଚିପାରେ। 3 ନମ୍ବର, 1 ମାଇକ୍ରୋମିଟର ସମାନ ଡେଶ ମିଟର। 4 ନମ୍ବର, ଦ୍ୱିପଦୀ ନାମକରଣ ପଦ୍ଧତିର ଜନକ ଡେଶ ଅଟନ୍ତି। 5 ନମ୍ବର, ମଣିଷର ବୈଜ୍ଞାନିକ ନାମ ଡେଶ ଅଟେ। ଲେଖିଲ? ଏଥର ମୁଁ ଆଜି ପାଇଁ ଏଠି ରହିଲେ। ମତାମତ ଦବ, ମନ ଦେଇ ପଢିବ, ବହି ପଢିବ, ମନ ଦେଇ ବହି ପଢିବ, ମତାମତ ଦବ।